ଆତଙ୍କବାଦୀକୁ ନେଇ ଟେନସନରେ ପାକିସ୍ତାନ। ସପ୍ତାହେ ଭିତରେ ପାକିସ୍ତାନରେ ହୋଇଛି ଦୁଇଟି ବଡ଼ ବଡ଼ ଆକ୍ରମଣ। ପ୍ରଥମେ ଟ୍ରେନ୍ ହାଇଜାକ୍, ପରେ ସେନା ବସ୍ରେ ବିସ୍ଫୋରଣ। ଆତଙ୍କବାଦୀମାନେ ପାକିସ୍ତାନ ସେନା ଓ ସରିଫ ସରକାରଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ପୁଲୱାମା ଷ୍ଟାଇଲରେ ପାକ୍ ସେନାର ବସ୍କୁ ଉଡ଼ାଇଛନ୍ତି ଆତଙ୍କବାଦୀ। ଆରସିଡି ରାଜପଥରେ ପାକିସ୍ତାନ ସେନାର ଆଠଟି ବସ୍ ଆସୁଥିବା ବେଳେ ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏର ଏକ ବିସ୍ଫୋରଣ ଭର୍ତ୍ତି କାର୍ ଗୋଟିଏ ବସ୍ ଦେହରେ ପିଟି ହୋଇଯାଇଥିଲା। ବିସ୍ଫୋରଣ ବସ୍ଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ବିଏଲ୍ଏ ଦାବି କରୁଛି ଯେ ଏହି ବିସ୍ଫୋରଣରେ 90 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ଗୋଟିଏ ବସ୍ ବିଧ୍ୱଂସ ହୋଇଯାଇଥିବା ବେଳେ ଆଉ ଗୋଟିଏ ବସ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 30ରୁ ଅଧିକ ଯବାନ ଆହତ ହୋଇଛନ୍ତି। ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦୀ ଆକ୍ରମଣର ପ୍ରଭାବ ଭାରତ ସହିତ ଆମେରିକା ଏବଂ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ପଡ଼ିପାରେ। ଏସବୁ ଦେଶ ପାଇଁ ମୁସଲିମ ଆତଙ୍କବାଦୀ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ଭାରତ ଗସ୍ତରେ ଥିବା ଆମେରିକାର ଜାତୀୟ ଗୁଇନ୍ଦା ସଂସ୍ଥା ନିର୍ଦ୍ଦେଶକ ତୁଲସୀ ଗାବାର୍ଡ କହିଛନ୍ତି। ଦ୍ୱିତୀୟ ପାଳିରେ ଟ୍ରମ୍ପ ପ୍ରଶାସନ ଭାରତ ସହ ମିଶି ଆତଙ୍କବାଦ ଦମନ କ୍ଷେତ୍ରରେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଅପହୃତ ଜାଫର ଏକ୍ସପ୍ରେସର ଭିଡିଓ ସାମ୍ନାକୁ ଆସିଛି। ଏକ ପାହାଡ଼ିଆ ଘାଟିରେ ଅଟକି ରହିଛି କ୍ଷତିଗ୍ରସ୍ତ ହୋଇଥିବା ଜାଫର ଏକ୍ସପ୍ରେସ। ପାକିସ୍ତାନ ସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ଗତ 11 ତାରିଖରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଏହି ଟ୍ରେନ୍କୁ ଅପହରଣ କରାଯାଇଥିଲା। ଏଥିରେ 100ରୁ ଅଧିକ ସେନାର ଯବାନଙ୍କୁ ମିଶାଇ 300ରୁ ଅଧିକ ଯାତ୍ରୀ ଥିଲେ। ଟ୍ରେନ୍ରେ ପଣବନ୍ଦୀ ରଖାଯାଇଥିବା ସମସ୍ତ 241 ଜଣଙ୍କ ବିଏଲ୍ଏ ହତ୍ୟା କରିଥିବା ଦାବି କରୁଥିବା ବେଳେ ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି ଯେ 31 ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।